ହ୍ୟାଲୋ ଫ୍ରେଣ୍ଡ, ମୋ ଦିଦି ମ୍ୟାରେଜ୍, ମୁଁ ଆସିଛି ରୁଦ୍ରେଶ୍ୱର ମନ୍ଦିର। ମୁଁ ଏଠି ଆମ ଖାଇବା ବୋବାଲିଆ ହେଇଥିଲା। ମୁଁ ଏବେ ପିଲାମାନଙ୍କଠୁ ଟିକେ କ୍ଲିପ୍ ଆଣିବି, ତାଙ୍କର କେମିତି କ'ଣ ଖାଇବା ଟେଷ୍ଟ ଉପରେ ସେ ତାଙ୍କର କହିବେ ଟିକେ। ଖଟୁ ଭାଇ, ଟିକେ ଆଗ ଆପଣ କହିଦିଅନ୍ତୁ, ଭାତଟା କେମିତି ହେଇଥିଲା ଆପଣ କୁହନ୍ତୁ।
ଭାତଟା ଭଲ ହେଇଥିଲା।
ଆଜ୍ଞା।
କିନ୍ତୁ ଆଉ ଟିକେ ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥିବେ, ଆଉ ଟିକେ ହେଇଥାନ୍ତା। ହଉ।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା ଆଉ।
ଭଲ କ୍ଲିପ୍ଟେ ପାଇଲି। ଆଜ୍ଞା ସିପୁନ ଭାଇ, ଡାଲମାଟା କେମିତି ହେଇଥିଲା?
ଡାଲମାଟା ବି ଭଲ ହେଇଥିଲା, ଟିକେ ଲୁଣ ପଶିଲେ ଭଲ ଲାଗିଥିଲା ଆଉ।
ଆଉ ଟିକେ ଲୁଣ ପଡ଼ିଥାନ୍ତା, ଭଲ ବି ସେ ହେଇଥିଲା। ହଉ, ଆଉ ସାର୍, ଖଟାଟା କେମିତି ହେଇଥିଲା?
ଖଟାରେ ଟିକେ ଚିନି ପଡ଼ିଥାନ୍ତା ଆଉ ଚିନି।
ଚିନି ଟିକେ ପଡ଼ିଥାନ୍ତା। ଆଉ ଟିକେ ପନିରଟା।
ପନିର ଖୁତଖୁତ ତ, ପନିର ଖୁତଖୁତ କ'ଣ କହିବି, ପନିରରେ ଟିକେ ଭାଗ କମିଗଲା।
କ'ଣଟା କମିଗଲା?
ବା ଦୁଦୁ ଛେନା ଭାଗଟା କମିଗଲା। ଆଉ ଓଉ ରାଇତା ତ ନାଇଁ କଲେ ଚଳେ ଆଉ।
ସାର୍, ଛେଞ୍ଚଡ଼ାଟା କେମିତି ହେଇଥିଲା?
ଛେଞ୍ଚଡ଼ାରେ ଆଉ ଟିକେ କାଜୁ ପଡ଼ିଥାନ୍ତା, କାଜୁ ଭଲ, ଆଉ ଟିକେ କ୍ଷୀର ଟିକେ ପଡ଼ିଥାନ୍ତା।
ଛାଡ଼ିବ ବରା ଖାଇବ।
ଆଉ ଭାଇ ଏ ସନେଇ ଆସ, କ୍ଷୀରିଟା କେମିତି ହେଇଥିଲା କହିଥାନ୍ତ ନା। କ୍ଷୀରିଟା କୁନ, ଏଇଟା କ୍ଷୀରିଟା କେମିତି ହେଇଥିଲା କହିଲ? କ୍ଷୀରିଟା କେମିତି ହେଇଥିଲା?
କ୍ଷୀରି ଆଉ ଟିକେ ଖଟା ହେଇଥାନ୍ତା।
ବାଳ ନା ବାଳ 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 ବାଳ।
ଏ ଫାଇନାଲି କୁହ, ଖାଇବା କେମିତି ହେଇଥିଲା? ସମସ୍ତେ ମିଶିକି କହିଲ ଖାଇବା।
ନାଇଁ, ଭଲ ହେଇଥିଲା, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।